ପାଣି ଚାଲିଛି ଝରଣାରୁ। ଏଠି ଗେଟ୍ ବନ୍ଦ ଅଛି। ଆଗରୁ ଛୁଇଁବା, ବାବାଙ୍କୁ ଛୁଇଁବା ପାଇଁ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଗୋଟେ ହେଉଛି ମାନେ ଗୋଟେ ବଢ଼ିଆ ଦିନଟେ। ଆଜି ହେଉଛି 26 ତାରିଖ। ଆମ ପଞ୍ଚାୟତରେ ଆଜି ଇଲେକ୍ସନ୍ ରେଜଲ୍ଟ ବି ବାହାରିବ। ତାପରେ ଆଜି ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମଦିନ ଆଜି। ଆଜି ମୁଁ ଆଉ ମୋର ସାଙ୍ଗମାନେ ଆଜି ବାହାରୁଛୁ ଯିବା ବୁଲତେ ପଞ୍ଚଲିଙ୍ଗେଶ୍ୱର। ଆଉ ହେଉଛି ଏଠି ପପୁ, ଆଶିଷ, ଆଉ ଆକୁ ତ ସମସ୍ତେ ଜାଣିଥିବେ, ଆଉ ଦୀପୁ। ଆଉ ଦୀପୁର ମୋର ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍। ଭାଷା କହିଦେଉଛୁ। ତାହେଲେ ଗାଇଜ, ଆମେ ଏବେ ବାହାରି ଯିବା। ତାପରେ ସେଠୁ ଯାଇକି ପହଞ୍ଚିକି ପୁଣି ଆମେ ଦେଖିବା ପଞ୍ଚଲିଙ୍ଗେଶ୍ୱର ଯିବା। ଆପଣମାନେ ଆମ ସହିତ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ଜିତିବ।
ଚାଲ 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 ଚାଲ। बाजीगर मैं बाजीगर। ତ ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଗଲୁଣି ପଞ୍ଚଲିଙ୍ଗେଶ୍ୱର। ଏଠି ଦୂରରୁ ପଞ୍ଚଲିଙ୍ଗେଶ୍ୱର ପର୍ବତ ପାହାଡ଼ ଦେଖାଯାଉଛି ଦୂର ଦୂର ପର୍ଯ୍ୟନ୍ତ।
ଏଇଟା ମୁଁ ଓହ୍ଲେଇଦେଲ।
ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିତେ ପଡ଼ିବ। ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ଗୋଟି ଗୋଟି କରି ମୁଁ ଦେଖିବି ପଞ୍ଚଲିଙ୍ଗେଶ୍ୱର ପୁରା ଲୁକ୍ଟାକୁ। ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ, ମୋ ସହିତ ପପୁ, ଦୀପୁ, ଆଶିଷ ସମସ୍ତେ ଅଛନ୍ତି। ହାତରେ ମେହେନ୍ଦି ଗୋଟେ। ଯେତେ ଆମେ ଉପରକୁ ଉପରକୁ ଉଠୁଛେ, ସେତେ ଗୋଡ଼ ବଥା ହେଉଛି।
କିସ ଦେଖାଉଛୁ?
ଦୋକାନ।
କାଠ ଜିନିଷ ଦେଖ।
ହୁଁ।
ହଁ।
ନିଶ୍ଚିତ ନା।
ସେଇଟା ବି ଦେଖିନି। କାଠ ଜିନିଷ।
ଗେଟ୍ ଆସିଗଲା, ଗେଟ୍, ପଞ୍ଚଲିଙ୍ଗେଶ୍ୱର ଗେଟ୍।
କାଠ ଜିନିଷ ଯେତିକି ଅଛି ସେଇଟା ଦେଖିଲେ ଟିକେ ଖୁସି ଲାଗିବ। ଏଇ ପଥର ମାର୍ବଲ।
ଏଇଠି ପଥର ଅଛି ନା। ବମ୍ ଭୋଲେ। ବମ୍ ଭୋଲେ। ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର। ଗାଇଜ୍, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍। ଆମେ ଏବେ ତା ଭିତରକୁ ଯିବା।
ୟୁଟ୍ୟୁବ ଚ୍ୟାନେଲ ଗୌରଶଙ୍କର ମୋ ନାଁ ଲେଖା ହେଇଛି। ଲାଇକ୍ କରନା ସେ।
Subscribe to our YouTube channel. Subscribe to our, not our, my. Subscribe my channel, Rahul Vlogs. ଆମେ ପଞ୍ଚଲିଙ୍ଗେଶ୍ୱର ଆସିଗଲୁଣି। ଏଠି କାଠରେ ସବୁ ବ୍ୟାରିକେଡ଼ କରାହେଇଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଞ୍ଚଲିଙ୍ଗେଶ୍ୱର, ମୋର ଫାର୍ଷ୍ଟ ଟାଇମ୍ ପାଇଁ।
ପାଣି ଝରୁଛି ଝରଣାର। ଶୁଣ, ଆସୁନି ଯିବା, ଆସୁନି ଯିବା।
କାଠରେ ସବୁ ବ୍ୟାରିକେଡ଼ କରାହେଇଛି।
କେତେ ଜାଣିଛୁ? ମୁଁ କେତେ ବର୍ଷ ପରେ ଆସିଛି ଜାଣିଛୁ?
କେତେ ବର୍ଷ ପରେ? 18 ବର୍ଷ ପରେ। ଭାଇ, ମୋର ହେଇଗଲାଣି 25 ବର୍ଷ, ତ ମୁଁ ବି 25 ବର୍ଷ ଆସିଛି। 25 ବର୍ଷ ପରେ ମୁଁ ବି ଆସିଛି।
18 ବର୍ଷ ହେଲାଣି।
କେତେ ପଛକୁ ନଉଠି ପଡ଼ିବ।
ଆମେ ଯେତେ ଉପରକୁ ଉଠୁଛେ, ସେତେ ଗୋଡ଼ ବଥା ହଉଛି। କେତେ ପାହାଚ ଅଛି ଗଣିକି ଆସିବନି ନା?
ହଁ।
କାଠରେ ବ୍ୟାରିକେଡ଼।
ସେଦିନ ପୁରୀରେ ଆମେ ରଖିଦେଲେ ଖଣ୍ଡ ବାଟରୁ ତା ଗୋଡ଼ ଅବସ୍ଥା ହେଇଗଲା।
ହବ ତ ଆଉ ଗୋଡ଼ ବଥା ହବ।
ଆମର ସବୁ ଗାଡ଼ି ରଖି ଆସନ୍ତି, ଯେତିକି ଆସନ୍ତି ସବୁ ଗାଡ଼ି ରଖି କାହିଁ ଆସିଲ ମାନେ।
ବାପରେ!
କି ଲୋକଙ୍କ ଫଟୋ ଟିକେ ନେ, ଏକଲା ସବୁ ନିଜ ଫଟୋ ନେବି।
ମୋ ସମସ୍ତ ଲୋକ ଆସୁଛନ୍ତି ଚାଲି ଚାଲିକା। ଓ ଭାଇ ସାହେବ! ଦୀପୁ, ଗୋଡ଼ ବଥା ହେଲା ନା?
ଯାହା ହେଲାଣି।
ଗୋଡ଼ ବଥା ହେଲା ନା ବାବୁ? ଗୋଡ଼ ବଥା ହେଲା ନା?
ହ୍ୟାଲୋ।
ଏଠି ଗୋଟେ ଗାଈ, ଗୋଟେ ବଢ଼ିଆ ପ୍ଲେସ୍ ଗୋଟେ ଯାଇକି ପାହାଡ଼ ଉପରେ ଗୋଟେ ଝରଣାରୁ ପାଣି ଝରି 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 ତଳକୁ ଆସୁଛି, ଦେଖିପାରୁଥିବେ। ପାଣି ଚାଲିଛି ପୁରା। ଯଦି କାହାର ଶୋଷ ମେଣ୍ଟାଇବାର ଅଛି, ଯାଇକି ଝରଣା ପାଣିକୁ ପିଇ ପାରିବ।
ତିନି ଜଣ ଠିଆ
ଆଉ ଏପଟେ ଗୋଟେ ବଢ଼ିଆ ଚିତ୍ର ଗୋଟେ କରାହେଇଛି ଏପଟେ। ବଢ଼ିଆ ହେଇଛି ନା? ହଁ, କାଠରେ ରାଉଣ୍ଡ ଟାଇମ୍ ମସ୍ତ ହେଇଛି। ଯିବା ଉପରକୁ ଯିବା। ଉପରେ ବହୁତ ଲୋକମାନେ ଯାଉଛନ୍ତି, ଆମେ ଉପରକୁ ଯିବା। ଆସିଛେ ମାନେ ଆଜି ଭଲସେ ବୁଲିକି ଯିବା। ମାନସିକ, ହଁ, ମାନସିକ ଯେ ମାନସିକ ସେମିତି କିଛି ନାହିଁ। ତୋର ମାନସିକ କିସ? ନା, ମୋର ମାନସିକ ଯେ ମୋ ମାମୁଁର ବାହାଘର ହେଇଯାଉ। ଇଏ ଆକ୍ଚୁଆଲି ମୋର ସାଙ୍ଗ, କିନ୍ତୁ ସମ୍ପର୍କରେ ମାମୁଁ। ମୋର ମାନସିକ ଯେ ଆର ବାହାଘରଟା ହେଇଯାଉ ଆଉ ଗୋଟେ ସୁନ୍ଦର ଯୋଡ଼ିଟେ ପାଉ, ତାପରେ ଯାହା ହବା କଥା ହେଇଯାଉ। ସେ ତ ତୁ ଜାଣିଛୁ ନା, ମୁଁ ଜାଣିନି, ମୁଁ ଥୋଡ଼ା ଜାଣିଛି। ଆଜି ବହୁତ ବହୁତ ବର୍ଷ ପରେ ସିଡ଼ି ଚଢୁଛୁ। ଲାଷ୍ଟ ଟାଇମ୍ ଚଢୁଥିଲି 7-8 ବର୍ଷ ପରେ ତାରାତାରିଣୀ ଆଉ କପିଳାସ। ସେଠି ତ 999 ପାହାଚ ହେଲା କି 1352 ପାହାଚ ସେଠି କପିଳାସରେ। ତାରାତାରିଣୀରେ 999 ପାହାଚ ନା? ବାପରେ, ଆହୁରି ଉପରକୁ ଉଠତେ ପଡ଼ିବ।
କେତେ ଗରମ ହଉଛି ନା? 900।
ଆରେ, ଗରମ ବି ହେଉଛି ପ୍ରବଳ।
ପ୍ରବେଶ ନିଷେଧ।
One of the most famous picnic spot in our Odisha, Baleswar district, in Nilagiri, Panchalingeswar.
ଷଣ୍ଢପୁର।
ଓ ଭାଇ ସାହେବ, ଏଟା ହାଇଟ୍ ପାହାଚଟା ନାଇଁ କି? ଗୋଡ଼ ପୁରା 90 ଡିଗ୍ରୀ ଉପରକୁ ଉଠେଇବାକୁ ପଡୁଛି। ଏଟା ଯିବା ବାଟ, ଏଟା ଆସିବା ବାଟ। ଭାଇ, ସମସ୍ତେ ଆମର ଥକିଗଲେଣି, ସମସ୍ତେ ଆମର ଥକିଗଲେଣି ସିଡ଼ି ଚଢ଼ି ଚଢ଼ିକା। ଓ ପପୁ, ପପୁରେ, ପାଦ ବଥା ଗଲାଣି। ଏଠି ଜୋତା ରଖିବାକୁ ପଡ଼ିବ। ଏତେ ସମୟ ସିଡ଼ି ଚଢ଼ିଲା ପରେ ଏଠି ଜୋତା ରଖିବାକୁ ପଡ଼ିବ। ଏଠି ଜୋତା ଷ୍ଟାଣ୍ଡ। ଏଇ, ନିଜ ନିଜର ଜୋତା କାଢ଼। କମର ବେଣ୍ଡ ହେଲା ନା? ହଉ, ବେଣ୍ଡ ହଉ କମର।
ଆଳୁ ପୁରା ନା?
ହଁ।
ବ୍ୟାଗ କରିଦେଲ ନା ଶୁଣ।
ଦୀପୁ ତା ଜୋତାଟା ଆଗେ ପରେ ଦଉଛୁ, କାରଣ 4,80,000 ଟଙ୍କା ତା ଦାମ ତା ଜୋତାର। ସେ ଆଗୁଆ ପରେ ଦେଲା।
ଏ ଜୁତା ଷ୍ଟାଣ୍ଡ କଣ?
ମୋ ଜୋତା ବି ଗଲା ବୁରା ଭିତରକୁ।
ଟିକେଟ
ଏଟା 24 ଟଙ୍କା ମାର୍କ।
ବଢ଼ିଆ ସବୁ କାନ୍ଥରେ ସବୁ ଚିତ୍ର ଡିଜାଇନ ସବୁ ଆର୍ଟ କରାହେଇଛି। ଆସ।
ନିଆଯିବନି।
କ'ଣ ନା ଅଛି ଯୋଉ ଏଠି ପାଣି ଭିତରେ ହାତ ପୁରେଇକି ଯୋଉ ଧରନ୍ତି ମୋ ଶିବଲିଙ୍ଗ, କାହିଁ ସେଟା? କାହିଁ ସେ କୋଉଠି କାହିଁ? ହଁ ତ ଠିକ ଠିକ, ଆମରି ଗାଁ ଲୋକ ତ, ଆମେ ଜାଣିପାରୁନେ ଆମରି ଗାଁ ଲୋକ। ମୋବାଇଲ ଆଲାଉ ନାହିଁ। ଆଶିଷ ଲଗା, ମନ ଧ୍ୟାନ ଦେଇକି ଲଗଉଥିବୁ, ବୁଝିଲୁ କି?
ସବୁ ଆସିବା ଯେମିତି ତୋରି ପଡ଼ିବ ସେଇଠି ଲୋକ କେଠି ଯାଉଛି।
କି ସେଇ ଲଗଉନୁ।
ପାଇବ ତ ହାତ ପାଇବ ନା?
ହୁଁ, ହାତ ପାଇବ ନା। ଆରେ ଭକ୍ତି ଥିଲେ ସବୁ ହବ। ବାସ୍, ବମ୍ ଭୋଲେ। ଯେଉଁମାନେ ଯାଇ ଆସିଥିବେ ସେମାନେ ଜାଣିଥିବେ। ତ ସେଇଠି ଯାଇକି ବାବାଙ୍କ ଦର୍ଶନ କରିବାକୁ ପଡ଼େ। ବାବାଙ୍କୁ ଯେଉଁମାନେ ଛୁଇଁବାକୁ ଚାହାନ୍ତି ସେମାନେ ସେଇଠିକି ଯାଇକି ଛୁଇଁ ପାରିବେ ବାବାଙ୍କୁ ଯାଇକି। ପାଣି ଚାଲିଛି ଝରଣାରୁ। ଏଠି ଗେଟ୍ ବନ୍ଦ ଅଛି। ଆଗରୁ ଛୁଇଁବା, ବାବାଙ୍କୁ ଛୁଇଁବା ପାଇଁ ଆଗରୁ ପରମିସନ ଥିଲା, କିନ୍ତୁ ଏବେ ବନ୍ଦ ଅଛି। ତ ଗାଇସ୍, ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଅଛୁ, ଯୋଉଠି ପୂଜା ପାଆନ୍ତି ବାବା, ଯୋଉଠି ପୂଜା ପାଆନ୍ତି ଆମେ ସେଇଠି ଏବେ ଅଛୁ। ମୁଁ, ଦୀପୁ। ତ ଯେଉଁମାନେ ଆସିଥିବେ ପଞ୍ଚଲିଙ୍ଗ ସେମାନେ ହୁଏତ ଜାଣିଥିବେ ଆମେ ଏବେ କୋଉଠି ଅଛୁ। ଆଉ ସେଇଠି ତ ବାବାଙ୍କୁ ଛୁଇଁବାର ସେଇଠି ଅଛି, କିନ୍ତୁ ଏଠି ଗେଟ୍ ବନ୍ଦ ଅଛି। ଗେଟ୍ ଯେହେତୁ ବନ୍ଦ ଅଛି, ଆମେ ଏଠି ଛୁଇଁ ପାରିବାନି।
ତମେ ଯେ ସବୁ ଲିଙ୍ଗ ଛୁଇଁବ, ସିଏ ଗୋଟେ ଖରାପ ଲାଗିବନି?
ପଥର ଉପରେ ଚାଲ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି। ମୁନା ଜାଣିଛି ଆମର କେଇଠି କ'ଣ ଟିକେ ଭଲ ଭଲ ବୁଲିବା ପାଇଁ ଆଜିର କୋଉଠି ଅଛି ଜାଣିଛି।
ଖାଲି ପାଦରେ ଆସିଥିଲେ।
ଏ ଦୀପ, ଟିକେ ଧର ଏଟା କ୍ୟାମେରାଟା। ସେଠି ତ ଦେଖିଲେ ପଞ୍ଚଲିଙ୍ଗେଶ୍ୱର, ବଟ୍ ଏଠି ପଞ୍ଚଲିଙ୍ଗେଶ୍ୱର ଭିତରେ, ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଗୋଟେ ଛୋଟ ମନ୍ଦିରଟି ଅଛି, ଗୋଟେ ଛୋଟ କୁଣ୍ଡଟି ଅଛି। କୁହାଯାଏ କ'ଣ ବଡ଼ାମ୍ବା, ବଡ଼ାମ୍ବା।
ସେଠୁ କୁହାଯାଏ ଯେ ଏଠୁ ପାଣି ତଳୁ ଆପେ ଆପେ ଆସେ ବୋଲି କୁହାଯାଏ, କିନ୍ତୁ ଆମେ ତ କାହିଁ ସେଠି ସେମିତି କିଛି।
ଏ ତଳୁ ଟିକେ ବାହାରି ଯିବ।
ଓହୋ, ବୁଝିଲି ବୁଝିଲି।
ଏଇଟା ଏମିତି ବାହାରି, ଏଇଟା କିଏ ପାଣି ଆସେନି ସାଡୁ।
ପାଣି
କେବେ ଏଇଟା ଉଞ୍ଚା ଅଛି, କେବେ ପାଣି ବାହାରିବ ନାଇଁ ଆସିପାରେ।
ପାଣି ସେଠି ଯେ ଚାଲି, ଓହୋ, ପାଣିଟା ଯାଉଛି ସିଆଡ଼କୁ ନା? ହଁ, ପାଣିଟା ଯାଉଛି ଆପେ ଆପେ, ମାଟି ତଳୁ ପାଣିଟା ଆପେ ଆପେ ଉତ୍ପନ୍ନ ହୁଏ।
ବେଶୀ ତା ଭିତରୁ ଯାଉଛି କିଛି। ଏ ଜଙ୍ଗଲଟା ତା ଭିତରେ।
ଆଉ ଗୋଟେ ଛୋଟ ମନ୍ଦିରଟା ବି ଗୋଟେ ଅଛି। ହୁଁ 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 ଯୋଉ ଫୁଟୁକା ଟିକେ ଟିକେ ଉପରୁ ତଳୁ ବାହାରୁଛି ଉପରକୁ, ସେଇଟା ସେଠି ଜଣାପଡ଼ୁଛି ପାଣି ଏଠି ଆସୁଥିବ ବୋଧେ। ପତାକା ଗୋଟେ ତା ଭିତରେ ଲଗା ହେଇଛି। ଏଠି ଛୋଟ ମନ୍ଦିରଟେ ବି ଅଛି ଜଙ୍ଗଲ ଭିତରେ। ଇଏ ହେଉଛି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର, ଯେଉଁଟାକି ମନ୍ଦିର ମାଳିନୀ ରାଜ୍ୟ ଆମ ଓଡ଼ିଶା।
ନା ନା, ଡିଆଁ ମାରି ଯାଉଥିଲେ ଖାଇଛି।
ନା, ରାସ୍ତା କରେ ନା ପଥର ଭାରି ଗୋଡ଼ ବଥା ହଉଛି।
ଭାଇ, ପଥର ମୋର।
ତ ଗାଇଜ, ଆମେ ଭିତରୁ ଯେଉଁ ଯାଇଥିଲୁ ପଳେଇ ଆସିଲୁଣି। ପଥର ଚାଲି ଚାଲି ଗୋଡ଼ ବହୁତ ବଥା ହେଇଗଲାଣି, କିନ୍ତୁ ଯାହା ବି ହଉ ବଢ଼ିଆ ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ବୁଲତେ, ଭଲ ଲାଗିଲା। ପାଦରେ ଟିକେ ଟିକେ କଷ୍ଟ ହେଲେ ବି ଭଲ ଲାଗିଲା ବୁଲିବା ପାଇଁ। ଟୋଟାଲ ପୁରା ଭିଉଟା ଦେଖିପାରୁଥିବେ।
ଗୁଡ଼ ସ୍ଥାନ ନା ପାଣି ସ୍ଥାନ, ଏଇଟା ବୁଡ଼ ସ୍ଥାନ, ବୁଡ଼ ସ୍ଥାନ। ଟୋଟାଲ ପାଣି କାଇଁ? ନା ନା, ଝରଣା ପାଣି।
ସେଇଠି ବାବାଙ୍କର ଅଛି, ବଟ୍ ସେଇଠି ମନା ଅଛି ଫଟୋ ଉଠାଇବା ପାଇଁ। ବଢ଼ିଆ ସେ ସବୁ ଚିତ୍ରିତ କରାହେଇଛି। ଶିବ ପାର୍ବତୀଙ୍କର। ମୁଁ ଏଠି ଉପରକୁ ଯାଇକି ପୁରାପୁରି ହୋଲ୍ ଅଫ୍ the Panchalingeswar ଲୁକ୍ଟା ପୁରା ଦେଖେଇ ଦେଉଛି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପୁରା ବାଉଣ୍ଡ୍ରିଟା। ସେଇଠି ତଳକୁ ଗଲେ ସେଇଠି ସିଡ଼ି ଅଛି, ତଳକୁ ଗଲେ ବାବାଙ୍କର, ଯେଉଁଠି ଆମେ ଫାଷ୍ଟ ଯାଇଥିଲୁ। ଆଉ ଏଇଟା ପଞ୍ଚଲିଙ୍ଗେଶ୍ୱର ପୁରାପୁରି ବାଉଣ୍ଡ୍ରିଟା ପୁରା ଏଭରେଜ ଭଲ ପିକନିକ୍ ପାଇଁ, ବୁଲିବା ପାଇଁ, ଆସିକି ବସିକି କିଛି ସମୟ ବସିକି ବୁଲିବା ପାଇଁ ଭଲ ଭଲ ପ୍ଲେସ୍ଟା ଏଇଟା ଗୋଟେ। ସେପଟେ ତ ଆମେ ଯାଇଥିଲୁ ଭିତରକୁ ଆଉ।
ତଳୁ ଆସୁଥିବା ଲୋକ ପାଣି ନେଇକି ମଧ୍ୟ ଆସିବ। ଶୋଷ ଲାଗୁଛି।
କାହାକୁ? ତତେ? ତତେ ପୁଣି ଶୋଷ?
ସବୁ ପାଣି ଫାଣି ସବୁ ରଖିବା, ଏନର୍ଜି ଡ୍ରିଙ୍କସ୍ ସବୁ ରଖିବା।
ରୋହନ, ଏ ପାଣି ପିଇବା।
କେ ପାଣି? ହଁ, ପାହାଡ଼ ପାଣି ଥରେ ଟ୍ରାଏ କର ହେଲା, ଥରେ ଟ୍ରାଏ କର ପାହାଡ଼ ପାଣି।
ଯାହାହେଲେ ପିଇତେ ପଡ଼ିବ ନା।
ହୁଁ।
ମୋବାଇଲଟା ଖାଇବ।
Bye bye Panchalingeswar.
Bye bye Panchalingeswar ନୁହଁ, ହାଏ ହାଏ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି, ଫଟୋ ଏଭ୍ରିଥିଙ୍ଗ।
ଭାଇ, କି ଏଇ ସିନ୍ଦୁର କୋଟା କେତେ ଲେଖା ଏଇଟା ଭାଇ?
ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଘରେ ସଜେଇବା ଜିନିଷ ସବୁ ବିକ୍ରି ହେଉଛି। ଗାଡ଼ି ଚଲେଇବୁ?
ୟାର ଦାମ 150 ଟଙ୍କା।
ରଖ, ତଳେ ରଖ, ତଳେ ରଖ।
150 ଟଙ୍କା ୟାର।
ମାନେ ଏଇଟା ଇଂରେଜ ସମୟର ଯୋଉ ଜିପ୍ ଏଗୁଡ଼ା ସବୁ। ଆଉଥରେ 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 ଆଉଥରେ।
କେତେ ଟଙ୍କା?
Wow, what instrument!
ବଢ଼ିଆ ଲାଗୁଛି।
ଚକ୍ର।
ଚାଲ ଚାଲ, କିଛି କହିନି।
କଣ କରିବା? ତ କିସ ଖାଇବ, ଖାଉନ?
आता ना ये सब क्या बोलते हैं, ये आते रहते हैं ना।
ଚୁଡ଼ି ଷ୍ଟାଣ୍ଡ।
90 ଟଙ୍କା ରଖ। 5 ଟଙ୍କା ଭାଇ, ଏଟା 100 ଟଙ୍କା।
ଖାଲି ଭିଡ଼ିଓ।
ବନେଇବୁ ନା।
ତମେ ଖାଇବ ମାନେ ଛଡ଼ା। ବେ ହେଇ, ମୋର ବ୍ୟାଟେରୀ ଗଲାଣି। କହୁଛୁ ନା ମୋର ବ୍ୟାଟେରୀ ଚାର୍ଜ ସରିଯିବ।
ବେ, ତୁ ଗାଡ଼ି ନବୁ ନା? ଗାଡ଼ି ନବୁ ପା? ଗାଡ଼ି। ହଁ।
ହଁ, ବାହାରିଲାଣି। ତରକାରୀ କିଛି କରୁଛୁ?
ତରକାରୀ କିସ କରିଛୁ? ଦୀପ, ଗୋଟେ ବଜା।
ଏଇଟା।
ଏ ବଜୁନ ଗୋଟେ ପ୍ୟାଁ ଗାଡ଼ି।
ନା, ଆକୁ 12 ଲୋକ ସେମିତି ଆମର।
ବଜା ଗୋଟେ, କେତେ ଦୂର ବାଜୁଛି ଦେଖିବା।
ବଜେଇ ତ।
ହଁ।
ଇଲେକ୍ଟ୍ରିକ୍ ଲାଇଟ୍ ପୁଣି।